ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚୁଡ଼ା ଗୁଲୁଗୁଲା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚୁଡ଼ା ଗୁଲୁଗୁଲା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ଚୁଡ଼ା, 2ଟା କଦଳୀ, 1 ଚାମଚ ପାନ ମଧୁରୀ, 1 କପ୍ ଚିନି, ଛାଣିବା ପାଇଁ ରିଫାଇନ୍ ତେଲ, 1ରୁ 2 କପ୍ ଅଟା। ପ୍ରସ୍ତୁତି: 2 କପ୍ ଗରମ ପାଣିରେ ଚୁଡ଼ାକୁ ଭିଜାଇ ନେଇ ଚକଟି ନେବ। ସେଥିରେ କଦଳୀ, ପାନମଧୁରୀ, ଅଟା, ଚିନିକୁ ଭଲ ଭାବରେ ମିଶାଇ ନେଇ କଡ଼େଇରେ ତେଲ ଗରମ କରି ଗୁଳା ସାଇଜ୍ର ଛାଣି ନେଇ ଥଣ୍ଡା କରି ଖାଇବାକୁ ଦେବ।